ଶିଖିବ, ସେତେ ଅଧିକ ଜ୍ଞାନର ପରିଧି ବୃଦ୍ଧି ହେବ। ଶୁଭ ସକାଳ ପ୍ରିୟ ପ୍ରତିଯୋଗୀ। ଆଜି ହେଉଛି ତୃତୀୟ ରବିବାର। ଆସନ୍ତା ରବିବାର ହେବ ଶେଷ ରବିବାର ବା କଣ୍ଟେଷ୍ଟ ସଣ୍ଡେ। 20ଟି ପ୍ରଶ୍ନ ତୁମେ ପ୍ରସ୍ତୁତ ହୋଇସାରିଛ। ଆଜି 10ଟି ପ୍ରଶ୍ନ, ମୋଟ ହେବ 30ଟି ପ୍ରଶ୍ନ। 30ଟି ପ୍ରଶ୍ନର ପ୍ରସ୍ତୁତିରେ ତୁମେ ହେଇପାରିବ ଷ୍ଟାର ୱିନର। ତାହେଲେ ଆସ ଆରମ୍ଭ କରିବା ଧକ୍ ଧକ୍ କୁଇଜ୍ ପ୍ଲସ୍। ଦେଖିବା ପ୍ରଥମ ପ୍ରଶ୍ନ, ତୃତୀୟ ରବିବାର ପ୍ରଥମ ପ୍ରଶ୍ନ। ଆମ ଦେଶର ଜାତୀୟ ଖେଳର ନାମ କ'ଣ? ଆମ ଦେଶର ଜାତୀୟ ଖେଳର ନାମ କ'ଣ? A cricket, B football, C hockey, D volleyball. ବହୁତ ସହଜ ପ୍ରଶ୍ନ, ତୁମେ ସମସ୍ତେ ଜାଣିଛ। ଏଣୁ ଅପସନ୍ ପସନ୍ଦ କରିବାରେ ଜମାରୁ କିଛି ଭୁଲ ହେବ ନାହିଁ। ଏବେ ପ୍ରଶ୍ନ ନମ୍ବର 2, ପୃଥିବୀର ଉପଗ୍ରହର ନାମ କ'ଣ? ପୃଥିବୀର ଉପଗ୍ରହର ନାମ କ'ଣ? ଏ ଟାଇଟନ୍, ବି ୟୁରୋପା, ସି ଚନ୍ଦ୍ରମା, ଡି ଟିଟାନିଆ। ଟାଇଟନ୍, ୟୁରୋପା, ଚନ୍ଦ୍ରମା, ଟିଟାନିଆ। ତାହେଲେ ପୃଥିବୀର ଉପଗ୍ରହ କ'ଣ ପସନ୍ଦ କରିନିଅ। ଏବେ ପ୍ରଶ୍ନ ନମ୍ବର 3, ଗାନ୍ଧୀ ଜୟନ୍ତୀ କେବେ ପାଳନ କରାଯାଏ? ଗାନ୍ଧୀ ଜୟନ୍ତୀ କେବେ ପାଳନ କରାଯାଏ? ତୁମେ ସମସ୍ତେ ଜାଣିଛ। ଏ ଅକ୍ଟୋବର 2, ବି ନଭେମ୍ବର 14, ସି ଅକ୍ଟୋବର 5, ଡି ନଭେମ୍ବର 2। ତାହେଲେ ପସନ୍ଦ କର, ଏ ହେବ ନା ବି ନା ସି ନା ଡି। ଏବେ ଦେଖିବା ପ୍ରଶ୍ନ ନମ୍ବର 4, ଉତ୍କଳ ଗୌରବ କାହାଙ୍କୁ କୁହାଯାଏ? ଉତ୍କଳ ଗୌରବ କାହାଙ୍କୁ କୁହାଯାଏ? ଏ ରାଧାନାଥ ରାୟ, ବି ମଧୁସୂଦନ ଦାସ, ସି ମଧୁସୂଦନ ରାଓ, ଡି ବିଜୁ ପଟ୍ଟନାୟକ। ତାହେଲେ ଦେଖ କ'ଣ ହେବ, ଏ ବି ସି ଡି ମଧ୍ୟରୁ ଗୋଟିଏ ହେବ, ପସନ୍ଦ କରିନିଅ। ତାପରେ ଯିବା ଆମେ ପରବର୍ତ୍ତୀ ପ୍ରଶ୍ନ, ପ୍ରଶ୍ନ ନମ୍ବର 5, ଓଡ଼ିଶାରେ କମ୍ ବୟସରେ ଶହୀଦ ହୋଇଥିବା ସ୍ୱାଧୀନତା ସଂଗ୍ରାମୀ କିଏ? ଓଡ଼ିଶାରେ କମ୍ ବୟସରେ ଶହୀଦ ହୋଇଥିବା ସ୍ୱାଧୀନତା ସଂଗ୍ରାମୀ କିଏ? ଧର୍ମପଦ, ସୁରେନ୍ଦ୍ର, ସୁଭାଷ, ବାଜିରାଓ। ଏ ଧର୍ମପଦ, ବି ସୁରେନ୍ଦ୍ର, ସି ସୁଭାଷ, ଡି ବାଜିରାଓ। ଅତି ସହଜିଆ ପ୍ରଶ୍ନ। ଏବେ ଯିବା ଆମେ ପରବର୍ତ୍ତୀ ପ୍ରଶ୍ନ, ପ୍ରଶ୍ନ ନମ୍ବର 6, ଓଡ଼ିଶାର ପ୍ରଥମ ମୁଖ୍ୟମନ୍ତ୍ରୀଙ୍କ ନାମ କ'ଣ? ଓଡ଼ିଶାର ପ୍ରଥମ ମୁଖ୍ୟମନ୍ତ୍ରୀଙ୍କ ନାମ କ'ଣ? ଏ ନନ୍ଦିନୀ ଶତପଥୀ, ବି ବିଜୁ ପଟ୍ଟନାୟକ, ସି ହେମାନନ୍ଦ ବିଶ୍ୱାଳ, ଡି ଗିରିଧର। ନିଶ୍ଚିତ ଭାବରେ ତୁମେ ଜାଣିଥିବ, ଆରାମରେ ନିଜର ଅପସନ୍ ବାଛି ନିଅ। ଏବେ ପରବର୍ତ୍ତୀ ପ୍ରଶ୍ନ, ପ୍ରଶ୍ନ ନମ୍ବର 7, ବାତ ଜ୍ୱରର ବାହକ କିଏ? ବାତ ଜ୍ୱରର ବାହକ କିଏ? ଏ ମାଛି, ବି ମୂଷା, ସି ମଶା, ଡି ବିରାଡ଼ି। ଅତି ସହଜିଆ ପ୍ରଶ୍ନ ପିଲାମାନେ। ତାହେଲେ ଅପସନ୍ଟିକୁ ବାଛି ନିଅ, ନୋଟ୍ରେ ଲେଖିଦିଅ ଲାଷ୍ଟ ସଣ୍ଡେ କଣ୍ଟେଷ୍ଟ ସଣ୍ଡେ ପାଇଁ। ଏବେ ପ୍ରଶ୍ନ ନମ୍ବର 8, ରାଜା ଦଶରଥଙ୍କ ଝିଅଙ୍କ ନାମ କ'ଣ ଥିଲା? ଏ ଅମୃତା, ବି ବସୁନ୍ଧରା, ସି ମୃଗନୟନୀ, ଡି ଶାନ୍ତା। ବହୁତ ଭଲ ପ୍ରଶ୍ନଟିଏ। ଉତ୍ତର ଯଦି ନ ଜାଣିଥିଲେ ନିଜର ବାପା ମାଆଙ୍କୁ ମଧ୍ୟ ପଚାରି ପାରିବ। ଏବେ ପରବର୍ତ୍ତୀ ପ୍ରଶ୍ନ, ପ୍ରଶ୍ନ ନମ୍ବର 9, କ'ଣ? ଓଡ଼ିଶାର ବର୍ତ୍ତମାନର ଶ୍ରମ ଓ ଗ୍ରାମ୍ୟ ଉନ୍ନୟନ ମନ୍ତ୍ରୀଙ୍କ ନାମ କ'ଣ? ଏ ଶ୍ରୀ ସୁଶାନ୍ତ ସିଂ, ବି ଶ୍ରୀ ନବକିଶୋର ଦାସ, ସି କ୍ୟାପ୍ଟେନ୍ ଦିବ୍ୟଶଙ୍କର, ଡି ସମୀର ଦାସ। ହେଲେ ଶ୍ରମ ଓ ଗ୍ରାମ୍ୟ ଉନ୍ନୟନ ମନ୍ତ୍ରୀ କହିଛନ୍ତି, ବାଛିନିଅ। ଏବେ ଶେଷ ପ୍ରଶ୍ନ, କ୍ୱେଶ୍ଚନ୍ ନମ୍ବର 10, ସମ୍ପ୍ରତି ଓଡ଼ିଶା ସରକାର କେତୋଟି ଜିଲ୍ଲାକୁ 14 ଦିନ ପାଇଁ ସମ୍ପୂର୍ଣ୍ଣ ଭାବେ ଲକଡାଉନ୍ ଘୋଷଣା କରିଛନ୍ତି? ଏ 4, ବି 5, ସି 6, ଡି 7। ଯଦି ଷ୍ଟଡି ଲେନ୍ସ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହ, ଶୀଘ୍ର କରିନିଅ। ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଥିବ, ସେମାନେ ଶୀଘ୍ର ପ୍ରଶ୍ନ ପାଇପାରିବ। ତେଣୁ ସବସ୍କ୍ରାଇବ୍ କରିନିଅ।